ଆଜିଠୁ ଆରମ୍ଭ ହୋଇଛି ଅନଲକ୍ 1। ଆଜିଠାରୁ କେନ୍ଦ୍ରର ନୂଆ ଗାଇଡଲାଇନ ଆରମ୍ଭ ହେଉଥିବା ବେଳେ ସ୍ଥିତି ଦେଖି ରାଜ୍ୟ ସରକାର ନିଷ୍ପତ୍ତି ନେବାକୁ କେନ୍ଦ୍ର କହିଛି। ଏହି ଅନୁସାରେ ଓଡ଼ିଶାର ସ୍ଥିତି ଦେଖି କିଭଳି କଟକଣା ଲାଗୁ ହେବ ଏବଂ କଣ ସବୁ କୋହଳ କରାଯିବ ସେ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଜୁନ୍ 30 ପର୍ଯ୍ୟନ୍ତ ଖୋଲିବନି ସପିଂ ମଲ୍। ସେହିପରି ମନ୍ଦିରରେ ସର୍ବସାଧାରଣ ପୂଜା ମଧ୍ୟ ଜୁନ୍ 30 ପର୍ଯ୍ୟନ୍ତ ବନ୍ଦ ରହିବ। ହୋଟେଲଗୁଡ଼ିକ ଖୋଲିବା ପାଇଁ ସର୍ତ୍ତମୂଳକ ଅନୁମତି ମିଳିଛି। 30% କ୍ଷମତାରେ ଚାଲିବ ହୋଟେଲ। କେବଳ ହୋଟେଲରେ ରହୁଥିବା ଲୋକଙ୍କ ପାଇଁ ରେଷ୍ଟୁରାଣ୍ଟ ଚାଲିବ, ବାହାର ଲୋକଙ୍କ ପାଇଁ ନୁହେଁ। ସେପଟେ ସ୍କୁଲ, କଲେଜ ଓ କୋଚିଂ ସେଣ୍ଟର ଜୁଲାଇ 30 ପର୍ଯ୍ୟନ୍ତ ବନ୍ଦ ରହିବା ନେଇ ନିଷ୍ପତ୍ତି ନିଆଯାଇଛି। ସିନେମା ହଲ୍, ଜିମ୍, ପାର୍କ ଓ ବାର୍ ମଧ୍ୟ ଜୁନ୍ 30 ମଧ୍ୟରେ ଖୋଲିବ ନାହିଁ। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ।
କୋଭିଡ-19 ବେମାରୀଟି ଯେଉଁ ବ୍ୟାପିଲା, ଏଇଟା ଲୋକଙ୍କର ଯେଉଁମାନେ ମୋବାଇଲ ଅଛନ୍ତି, ସବୁଆଡ଼େ ବୁଲୁଛନ୍ତି, global travellers, national travellers, travelling କଲାବେଳକୁ ଇନଫେକ୍ସନ୍ ହୁଏ ଏବଂ ଆମ ପ୍ରଦେଶକୁ ମଧ୍ୟ ଯେଉଁ ସବୁ ପଜିଟିଭ୍ କେସ୍ ଆସିଛି, ଆମେ ଦେଖୁଛୁ ମୁଖ୍ୟତଃ ଯେଉଁମାନେ ଟ୍ରାଭେଲିଂ କରୁଛନ୍ତି ଆମ ଷ୍ଟେଟ୍କୁ। ଏବଂ ଆମର ଯେଉଁ ପଲିସି ହେଇଛି ଏଇ ଡିଜିଜ୍କୁ କଣ୍ଟେନ୍ କରିବା ପାଇଁ, ଇନଫେକ୍ସନ୍ ସ୍ପ୍ରେଡ୍ କରିବା ପାଇଁ, ଆମେ ତାକୁ ସେଇ ଟ୍ରାଭେଲର ମାନଙ୍କ ଉପରେ କନସେନ୍ଟ୍ରେଟ୍ କରୁଛୁ। କୌଣସି ରିଲିଜିୟସ୍ ପ୍ଲେସ୍ରେ ପବ୍ଲିକ ୱର୍ସିପ୍ ଆମେ 30 ଜୁନ୍ ପର୍ଯ୍ୟନ୍ତ ଏଲାଉ କରିବୁ ନାହିଁ। ସପିଂ ମଲ୍ ମଧ୍ୟ 30 ଜୁନ୍ ପର୍ଯ୍ୟନ୍ତ ଖୋଲିବ ନାହିଁ। ହୋଟେଲ ଅପରେଟ୍ କରିବେ 30% କାପାସିଟି, ତାଙ୍କର ଯେଉଁ କାପାସିଟି ଅଛି ତାର 30%, ଅପ୍ ଟୁ 30% ସେମାନେ ଅପରେଟ୍ କରିବେ। ଏବଂ ହୋଟେଲର ଯେଉଁ ରେଷ୍ଟୁରାଣ୍ଟ ଅଛି, ଖାଲି ଇନ୍ ହାଉସ୍ ଗେଷ୍ଟ ମାନଙ୍କ ପାଇଁ ସେମାନେ କାମ କରିବେ, ବାହାର ଲୋକଙ୍କ ପାଇଁ ସେଟା ପ୍ରଯୁଜ୍ୟ ନୁହଁ। Cinema hall, gymnasium, swimming pool, entertainment parks, theatre, bar, auditorium, assembly hall, ଏଇଭଳିଆ ଯେଉଁଠି ଲାର୍ଜ ଗ୍ୟାଦରିଂ ହୁଏ, ଏଇଟା ମଧ୍ୟ ଆମ ଷ୍ଟେଟ୍ରେ 30 ଜୁନ୍ ପୂର୍ବରୁ ଖୋଲିବ ନାହିଁ। ସ୍କୁଲ ଆଉ କଲେଜ ଆଉ ଅନ୍ୟାନ୍ୟ ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ଯେଉଁଠି ଟ୍ରେନିଂ ହୁଏ, କୋଚିଂ ହୁଏ, ଇଏ ସବୁ 31 July 2000।